ଆରେ, ଆପଣମାନେ କିଏ ଅଛନ୍ତି କି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଷ୍ଟେଜ୍ ଉପରେ ଚାଲିଛି। ବାପରେ, କାହାକୁ କାଳିସୀ ଲାଗିଯାଇଛି ନା ଡାହାଣୀ ନା ପିତାଶୁଣି କ'ଣ ଲାଗିଯାଇଛି? ଦେଖନ୍ତୁ ସେ କେମିତି ବାଇଆଣୀ ବଗିଆ ନାଚୁଛି। ଭାଇମାନେ କେଉଁଠି, ଭଉଣୀମାନେ କେଉଁଠି ଅଛନ୍ତି? ଜଲ୍ଦି ଆସନ୍ତୁ, ଗୁଣିଆ ନେଇ ଆସନ୍ତୁ। ଦେଖନ୍ତୁ କ'ଣ ଏଠି ହେଇଗଲା, ଆସନ୍ତୁ ଜଲ୍ଦି।
ଦେଖିଲେ ତ କେମିତି ସେ ରାମ୍ପି ହେଉଛି ନା ଟ୍ରାକ୍ଟର ଚଲାଉଛି ନା ରନ୍ଥା ରନ୍ଧି କରୁଛି, ସେ କ'ଣ କରୁଛି? ହିଷ୍ଟ୍ରିଆ ରୋଗ ଏଇ ସତରେ ଆକୁ ହିଷ୍ଟ୍ରିଆ ରୋଗ ହେଇଗଲା। ନହେଲେ ସେ କେମିତି ରାମ୍ପି ହେଉଛି, ବହେ ଏପାକୁ ପଳାଉଛି, ବହେ ସେପାକୁ ପଳାଉଛି। ସେ ଡ୍ୟାନ୍ସ କରୁଛି ନା ସେ ରମ୍ପା ରମ୍ପି କାମ କରୁଛି, କିଏ ଜାଣିଛି? ଆଉ ବହୁତ ଦିନ ପରେ ଦେଖିଥିବେ, ଆର ଗୋଟେ ଭିଡ଼ିଓ ବି ଆଗରୁ ଭାଇରାଲ୍ ହେଇଥିଲା। ମାନେ କାହିଁକି ଏମିତି ଯାଇ ଛତର ଖାଇ ଭଳିଆ ନଙ୍ଗଳା ହେଇ ନାଚୁଛି କିଛି, ମାନେ ସେ ବହୁତ ମନକୁ ମନ ବହୁତ ବଡ଼ ଗୋଟେ ହିରୋଇନ୍ ଭାବୁଛି। ବହୁତ ଦିନ ତଳେ ଦେଖିଥିବେ ଗୋଟେ ଯାତ୍ରାରେ ଏମିତି ତାକୁ ଚେୟାର ଫେୟାର ଫୋପାଡ଼ିଥିଲେ। ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ତାକୁ ଫୋପାଡ଼ୁଛନ୍ତି କି ଟାଣି ଘୋଷାଡ଼ୁଛନ୍ତି ନା କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟା welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ, ଦମଦାର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ତାପରେ ଯାଇକି ମୋତେ କମେଣ୍ଟ ଦେବେ। କମେଣ୍ଟରେ ନିହାତି ଜଣେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ହେବାର ଅଛି, ଆପଣମାନେ ବହୁତ ହସିବେ। ଆଉ ଆପଣମାନେ ଜାଣିଥିବେ ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ କରିବାକୁ ଯାଉଛି, ସିଏ ଆମର ବହୁତ ବ୍ରାଣ୍ଡ ହିରୋଇନ୍। ହିରୋଇନ୍ ନା ସେ କ'ଣ ବାଳ, ସେଇଟା ତ ଆପଣମାନେ ଜାଣିପାରୁଥିବେ। ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ମୁଁ କେଉଁ କାହା ବିଷୟରେ କହୁଛି, କେଉଁ ବ୍ରାଣ୍ଡ ହିରୋଇନ୍ ବିଷୟରେ କହୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ।
ଦେଖନ୍ତୁ ଆପଣ ଆସିଲେ, ବାପା, ଦେଖନ୍ତୁ ଆମ ହିରୋଇନ୍ ଆସିଗଲେ, ବ୍ରାଣ୍ଡ ହିରୋଇନ୍ ଆସିଲେ, ହଲେଇ ଝୁଲେଇ ଦୋହଲେଇ। ବୋପାଲ, ଦେଖନ୍ତୁ କେମିତି ଯାଉଛନ୍ତି। ସତରେ ବହୁତ ବଡ଼ ବ୍ରାଣ୍ଡ ହିରୋଇନ୍ ଯେଉଁ ଦେଖନ୍ତୁ ସେ ଆଜି କେମିତି ନାଚିବେ, ତାଙ୍କ ପ୍ରଦର୍ଶନ ଟିକେ ଦେଖନ୍ତୁ।
रुको जरा, सबर करो, बोला धक्का बुक्की नहीं।
ଦେଖନ୍ତୁ, ବ୍ରାଣ୍ଡ ହିରୋଇନ୍ ଏଣ୍ଟ୍ରି ସହିତ ନାଚ ଦେଖନ୍ତୁ, କେମିତି ଧମାକା ନାଚ କଲେ। ଦେଖିପାରୁଥିବେ ତ ଆପଣମାନେ ଏମିତି। ବାପା, ଇଏ ନାଚୁଛି ନା ଆକୁ କ'ଣ କାଳିସୀମା ଲାଗିଛି ନା ଡାହାଣୀ ଲାଗିଛି, ସିଏ କ'ଣ ଖାଲି ଝାଡ଼ିମୁଡ଼ି ହେଉଛି। ଦେଖନ୍ତୁ ବୋପା, ବ୍ରାଣ୍ଡ ହିରୋଇନ୍ ଦେଖ କି ଛତର ଖାଇ ନାଚ।
ତ ଆପଣମାନେ ଦେଖିଥିବେ, ଭାଇରାଲ୍ ହେଇଛି ଗୋଟେ ଭିଡ଼ିଓଟା, ଯାଇକି ଯାତ୍ରା ବାଟରେ ମେଲୋଡ଼ିରେ ଡ୍ୟାନ୍ସ କରୁଥିଲା। ତାକୁ କେମିତି ଦର୍ଶକମାନେ ଯେଉଁମାନେ ଦେଖୁଥିଲେ ତାକୁ କେମିତି ବିଦା କଲେ ଷ୍ଟେଜ୍ ଉପରୁ। ଚାଲନ୍ତୁ ଦେଖିବା ଭିଡ଼ିଓଟେ। ବହୁତ ଦିନ ତଳେ ତ ଚେୟାର ମାଡ଼ ଖାଇଥିଲା, ଆଜି ଗୋଇଠା ମାଡ଼, ଠିଆ ମାଡ଼, କେଉଁ ମାଡ଼ ଖାଉଛି, ଚାଲନ୍ତୁ ଆମେ ଟିକେ।
ଦେଖନ୍ତୁ, ଏବେ ନାଚୁଥିଲା ତ ନାଚୁଥିଲା, ତାପରେ ନାଚୁଥିଲା ତ କ'ଣ ସଲସଲ ହେଇଗଲା, ଗଲ ଗଲ ହେଇଗଲା ଯେ ଦେଖନ୍ତୁ ଭାଇ କେମିତି ତା ପଛରେ ଗୋଡ଼ଉଛନ୍ତି। ଆଉ ଇଏ ଦେଖନ୍ତୁ ତା ଇଜ୍ଜତ ବଞ୍ଚଉଛନ୍ତି। ବହୁତ ଇଜ୍ଜତଦାର ଲୋକଟା ତ, ସେଥିପାଇଁ ତା ଇଜ୍ଜତ ବଞ୍ଚଉଛନ୍ତି। ଦେଖନ୍ତୁ ଭାଇ, ଆପଣ କାହିଁ ପଳେଇଲେ? ତାକୁ ଭଲସେ ଦେଇଥାନ୍ତେ ତାର ଆଗ ଆଡ଼ୁ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक।
ଆପଣମାନେ ଦେଖନ୍ତୁ, ସେଠିକି ସେ ଗଲା ପରେ ସେ କ'ଣ କରିବାକୁ ଯାଇଥିଲା, ସେଠୁ ଜଣେ ଭାଇ ଆମର ଆସିଲେ। ଭାଇ, ଆପଣଙ୍କୁ ସାଲୁଟ୍, ବହୁତ ବଢ଼ିଆ କାମ କରୁଥିଲେ। ଭାଇ ଜଣେ ତାକୁ ଗୋଡ଼େଇଲେ। ଭାଇ, ଆପଣ ଖାଲି ଗୋଡ଼େଇଲେ, ମାରିବା ପାଇଁ ଗୋଡ଼େଇଲେ, ତାକୁ ସେଇଠି ଲଙ୍କା ଗୁଣ୍ଡ ଲୁଣ ପାଣି କରି ଛାଟିଥାନ୍ତେ। ସିଏ ଏକାଥରେ ଯେଉଁ ତରଭଙ୍ଗ ହେଇ ଯେଉଁ ନାଚୁନଥିଲା, ସିଏ ଏକାଥରେ ସେଠୁ ପୁରା ଉଡ଼ିକି ପଳେଇଥାନ୍ତା କୁଆଡ଼େ। ଚାଲନ୍ତୁ ଦେଖିବା ତାପରେ କ'ଣ। ତାପରେ ଦେଖିଲେ ତ ସେ ଭାଇଟା ଜଣେ ଯେତେବେଳେ ଗୋଡ଼େଇକି ଆଇଲେ, ୟାଙ୍କର ଷ୍ଟାଫ୍ ମାନେ କେମିତି ପଳେଇଲେ। ତାକୁ ଇଜ୍ଜତ ଓ ସାର୍ଟ, ଭାଇ ଗୋଟେ ସାର୍ଟ ଦେଇ ଧରିଛନ୍ତି, ଦେଖୁଛନ୍ତି, ଜ୍ୟାକେଟ୍ଟା ଧରିଛନ୍ତି ସେ, ସରି, ଜ୍ୟାକେଟ୍ ଧରିଛନ୍ତି ଗୋଟେ ତାକୁ ଗୋଡ଼େଇବା ପାଇଁ। ସିଏ ତ ଅଲରେଡ଼ି ଲଙ୍ଗଳା ହେଇକି ନାଚିବା ପାଇଁ ତାର ସଉକ। ସେ ତ ଲଙ୍ଗଳା ହେଇ ଦେଖିବାକୁ ହିଁ ଚାହେଁ, ସେ ଲଙ୍ଗଳା ହେଇ ଦେଖେଇ ଫେମସ୍ ହେବାକୁ ଚାହେଁ। ସେ ତ ଡାଇରେକ୍ଟ କହୁଛି ସବୁ କିଛି କରିବ। ଆଉ ଭାଇ, ତମେ କାହିଁ ତାକୁ ତ ଲାଜ ସରମ ଲାଗୁନି, ତମେ କାହିଁକି ଦୌଡ଼ୁଛ? ବିଚାରା ଜ୍ୟାକେଟ୍ ନେଇ ଦେଖୁଥିବେ କେମିତି ବିକଳା ହେଇ ଦୌଡ଼ୁଛନ୍ତି। ତା ଲାଜ, ତାର ଇଜ୍ଜତ ଅଛି, ତା ଇଜ୍ଜତକୁ ବଞ୍ଚାଇବା ପାଇଁ ଜ୍ୟାକେଟ୍ ଧରିକି ଦୌଡ଼ୁଛନ୍ତି। ଦେଖନ୍ତୁ ଆପଣ।
क्या सीन है!
ଦେଖିଲେ ତ ତା ପଛେ ପଛେ ତାଙ୍କର ଆଉ ସବୁ ନିସା ମହାରଣା ଚେଲା ଯେତିକ, ନିସା ମହାରଣା ତ ହିଷ୍ଟ୍ରି ଆଣିକି ସେ ସବୁ ହିଷ୍ଟ୍ରି ଯେତିକ। ସେ ଭାଇ ଜଣକ ଯାଇକି ଯେତେବେଳେ ଆସିଲେ, ତାକୁ ଗୋଡ଼େଇକି ପଳେଇ, ତାକୁ ଗୋଡ଼େଇ ଗୋଡ଼େଇ ହଟେଇ ଦେଲେ ଷ୍ଟେଜ୍ରୁ, ସେ ଦୌଡ଼ିକି ପଳେଇଲା। ଆଉ ଦୁଇ ଚାରି ଜଣ ଭାଇ ଦେଖନ୍ତୁ, ଭାଇ ତ ନୁହଁ, ହିଷ୍ଟ୍ରିଆ ମାନେ ସବୁ। ଇଏ ହିଷ୍ଟ୍ରି ଆଣିକି ସେମାନେ ତା ନିସା ମହାରଣାର ସେ ପାଗଳ, ସେ ଖୋଲିକି ଦେଖେଇବେ, ସେ ଦେଖିବେ ସେଇ ସବୁ ନିଶା।
ଓହୋ, ଏ ଭାଇମାନଙ୍କୁ ଭାରି ବାଧିଲା। ଟିକେ ଦେଖିକି ମଜା ନେଉଥିଲେ। ଭାଇ, ତମେ ତାକୁ ଗୋଡ଼େଇଲ, ଆଙ୍କର କେତେ ସଲ ସଲ ଗଲ ଗଲ ହେଉଥିଲା, ସେ ଟିକେ ଗଲ ଗଲ ମାରୁଥିଲେ। ଦେଖନ୍ତୁ କେତେ ରାଗରେ ଯାଇକି ସେ ଭାଇଙ୍କୁ ବାଡ଼ିଆକୁ ବସୁଛନ୍ତି, ବାପାରେ।
ए, रहा नहीं जाता, तड़प ही ऐसी है ना। नहीं नहीं, सुके सुके।
ସେ ସବୁ ନିସା ମହାରଣା ଯେମିତି ହିଷ୍ଟ୍ରି ଆଣି ସେମାନେ ସବୁ ହିଷ୍ଟ୍ରି ଦେଖନ୍ତୁ, ପୁରା ଷ୍ଟେଜ୍ ଉପରେ ଯାଇକି ତିନି ଜଣ ଯାଇକି ସେ ଭାଇଙ୍କୁ ମାରପିଟ କରିବାକୁ ଥିଲା। ଆରେ, ସେ ଭାଇ କିଛି ଖରାପ କରୁନାହାନ୍ତି। ତୁ ଯଦି ତୋ ସଂଯତରେ ରହିକି, ତୁ ଯଦି ତୋର ତୁ ଗୋଟେ କଳାକାର, ତୁ ନିଜକୁ କହୁଛୁ, ତୁ ତ ଯାଇ କଳା ଦେଖା, ଡ୍ୟାନ୍ସ କର, ନାଇଁକି ଛତର ଖାଇ ଭଳିଆ ଯାଇକି ଟୋକାମାନଙ୍କୁ ହଲେଇ ଦେଲେ ତାକୁ କଳା କୁହାଯାଏନି। ନିଜର ମାନେ ଟ୍ୟାଲେଣ୍ଟକୁ ଦେଖା, ନିଜର ଟ୍ୟାଲେଣ୍ଟ ଦେଖି ଆଗକୁ ଯା। ଆଉ ଖାଲି ହଲେଇ ଦେଲେ, ଓହଲେଇ ଦେଲେ, ଏମିତି ରାମ୍ପି ରୁମ୍ପି ହେଲେ ତାକୁ ଟ୍ୟାଲେଣ୍ଟ କୁହାଯାଏନି କି ତୁ ଗୋଟେ ବହୁତ ବଡ଼ ହିରୋଇନ୍ ହେଇଯିବୁ।
ସେ ଭାଇ ଜଣକ ଠିକ୍ କରିଛନ୍ତି। ସେ ଭାଇ ଜଣକ ତ ଖାଲି ଗୋଡ଼େଇଲେ, ଆଉ ଯିଏ ହେଇଥାନ୍ତା ଲଙ୍କା ଗୁଣ୍ଡ ଧରିକି ଛାଟିଥାନ୍ତା, ଛାଟି ପିଟି ଦୌଡ଼ିଥାନ୍ତୁ କାଳି ଲାଗିଲା। ଆଉ ଇଏ ଦୁଇ ଚାରି ଜଣ ହିଷ୍ଟ୍ରିଆ ଭାଇ ଯାଇକି ଦେଖିଲେ କୁହନ୍ତୁ, ସେ ଭାଇଙ୍କର କିଛି ଭୁଲ ଥିଲା କି? ଇଏ ଯାଇକି ନଙ୍ଗଳା ହେଇକି ହଲେଇ ହେଇକି ପୁରା ଷ୍ଟେଜ୍ ଟୋକାମାନଙ୍କ ପାଖକୁ ଦେଖେଇବାକୁ ପଳାଉଛି। ତ ସେ ଭାଇଙ୍କୁ ଭଲ ଲାଗିଲା, ସେ ଗୋଡ଼େଇଲେ। ଭାଇ ଠିକ୍ କରିଛନ୍ତି, ଆପଣ ତ ଖାଲି ଗୋଡ଼େଇଲେ, ଆଉ ପିଟି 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 ଲଙ୍କା ଗୁଣ୍ଡ ପାଣି ତା ମୁହଁକୁ ଛାଡ଼ିଥାନ୍ତେ, ଏକା ଦୌଡ଼ିଥାନ୍ତେ। ତୁ ଯାଇ ଲଙ୍ଗଳା ହେଇ ତେଇ ତେଇବୁ, ଟୋକାମାନଙ୍କୁ ଦେଖେଇବୁ, ତୋ ଟ୍ୟାଲେଣ୍ଟ ଦେଖେଇବାକୁ ଯାଉନୁ ନା, ଖାଲି ଲଙ୍ଗଳା ହେଇକି ହଲେଇ ହେବୁ, ତୋର ଏକା ଅଛି, ଆଉ କାହାର ନାହିଁ। ଆଉ ଏ ହିଷ୍ଟ୍ରିଆ ମାନେ ବି ତା ମାନେ ସେ କହିଲା ବୋଲି ଭାଇ ଆପଣମାନେ କମେଣ୍ଟରେ କହିବେ ସେ ଭାଇଙ୍କର ଭୁଲ ନା ଠିକ୍। ମୁଁ ଜାଣିବାରେ ଭାଇ ପୁରା ଠିକ୍ କରିଛନ୍ତି। ତୁ ନଙ୍ଗଳା ହେଇକି ଦେଖେଇ ହେବୁ ତ ଟୋକାମାନେ ଯଦି ହେବେ ନା। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ମୋତେ କମେଣ୍ଟରେ ନିହାତି କହିବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।